ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗିପାରେ ମୁଁ ଯେଉଁ ବିଷୟରେ ଆଜି କହିବି। ଟିକେ ରୁହନ୍ତୁ, ମୁଁ ଗଳା ଶୁଖିଯାଇଛି, ଆରସି ଟିକେ ପିଇବି। ଆଜି ଆପଣମାନଙ୍କୁ ମୋର କହିବାର ଭାବ ଏହି, ଯେଉଁମାନେ ଖ୍ରୀଷ୍ଟିଆନ ହୋଇଛନ୍ତି ସେମାନେ ଆଜି ବାପ୍ତିସ୍ମ ନେବାକୁ ଯାଉଛନ୍ତି। ନମସ୍କାର ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନେ, ମୁଁ ଆଜି ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ନେଇକି ଯିବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରୁନଥିଲି। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଖ୍ରୀଷ୍ଟିଆନ ଲୋକମାନଙ୍କର ବାପ୍ତିସ୍ମ ବିଷୟରେ। ଯେଉଁମାନେ କି ଖ୍ରୀଷ୍ଟିଆନ ହୁଅନ୍ତି, ଯେଉଁମାନେ କି ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ତାହା ମୁଁ ଆଜି ଏହି ଭିଡ଼ିଓରେ ପ୍ରପୋଜ କରିବି। ଆପଣମାନେ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେଉଁ ଭିଡ଼ିଓ ନେଇ ଆସିଛି, ସେ ଭିଡ଼ିଓ ବିଷୟରେ ଜାଣିପାରିବେ। ଆଜି ମୁଁ ଯେଉଁ ଭିଡ଼ିଓ ଆଣିବି, ତାହା ହେଉଛି କଟକ ଡାୟସିସ୍ର ଲାଦୁର୍ମା ୟୁନିୟନ ବିଥଳ ପାଷ୍ଟେଟ୍ର ଯେତେ ସବୁ ମଣ୍ଡଳୀ ରହିଛି, ସେହି ମଣ୍ଡଳୀରୁ ଭାଇମାନେ ଭଉଣୀମାନେ ବାପ୍ତିସ୍ମ ନେବେ, ଡୁବନ ହେବେ, ପାଣିରେ ସେମାନେ ବୁଡ଼ିବେ। ନିଜର ପାପକୁ ପରିତ୍ୟାଗ କରି ଆଜିଠାରୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ସେମାନେ ନିଜ ଜୀବନରେ, ନିଜ ହୃଦୟରେ ଗ୍ରହଣ କରିବେ। ଆଜିଠାରୁ ସେମାନେ ଶପଥ ନେବେ ଯେ ଜୀବନରେ ଯାହା ବି କରିଥିଲେ, ଆଗକୁ ଆଉ ଏମିତି ପାପ କର୍ମ ନ କରିବା ପାଇଁ। ଖ୍ରୀଷ୍ଟିଆନର ଧର୍ମ ଅବଲମ୍ବୀମାନେ କେମିତି ତାହା ପାଳନ କରନ୍ତି, ସେଇ ବିଷୟରେ ଆପଣମାନେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଦେଖିନେବା। ଯେତେବେଳେ ଆମେ ସେହି ସଭା ସ୍ଥାନକୁ ଯାଇଛୁ, ସେଥିରେ ପୁଣି ଖାଦ୍ୟର ଆୟୋଜନ ହୋଇଥିଲା। ପ୍ରଥମେ ଆମେ ସେହି ରନ୍ଧାଶାଳାକୁ ଯାଇ ଡାଲମା ଭାତ ଯେଉଁ ଆୟୋଜନ ହୋଇଥିଲା, ତାହା ଆମେ ଗ୍ରହଣ କରିଥିଲୁ। ଦେଖିପାରୁଛନ୍ତି ଆପଣମାନେ, ଆମ ପଛଆଡ଼େ ଆଗଆଡ଼େ ଲୋକ ବହୁତ ସାରା ବସି ଆଉ ଭୋଜନ ପାନ କରୁଛନ୍ତି। ଆମେ ଖାଇସାରିଲା ପରେ ଯେଉଁଠିକି ସଭାର ଆୟୋଜନ ହେଇଛି, ସେହି ସ୍ଥାନକୁ ଯିବୁ। ଠିକ୍ ଅଛି, ତେବେ ଆମେ ଯାଉଛୁ, ସେଇଠିର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଏଇ ହେଉଛି ସେଇ ଛାମୁଣ୍ଡା, ଯେଉଁଠିକି ଷ୍ଟେଜ୍ ନିର୍ମାଣ କରାଯାଇଛି। ଦେଖିପାରୁଛନ୍ତି ଆପଣମାନେ, ବହୁତ ଗୁଡ଼ିଏ ଲୋକ ବସିଛନ୍ତି। ଆଜି ଯେଉଁମାନେ କି ବାପ୍ତିସ୍ମ ନେବେ, ସେହି ବ୍ୟକ୍ତିମାନେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ମୌଖିକ ଭାବେ ପରୀକ୍ଷା ନିଆହେଉଛି। ପରୀକ୍ଷା ସରିଲା ପରେ ଏହି ଛାମୁଣ୍ଡାରୁ ବାହାରି ପୋଖରୀ ପାଖକୁ ଯିବେ। ବର୍ତ୍ତମାନ ପଦଯାତ୍ରା ଆରମ୍ଭ କଲେ ପ୍ରଭୁଙ୍କର ଦାସମାନେ। ପୁଣି ଆଜି ଯେଉଁମାନେ ବାପ୍ତିସ୍ମ ନେବେ, ସେହି ବ୍ୟକ୍ତିମାନେ ସମସ୍ତେ ଏକତ୍ର ହୋଇ ବାହାରିଲେ ପୋଖରୀ ପାଖକୁ। ବାଜା ବାଜୁଛି, ରୋଷଣୀ ବାଜୁଛି, ଚାଲିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ସେହି ବ୍ୟକ୍ତିମାନଙ୍କୁ welcome କରିବା ପାଇଁ ଏ ସ୍ଥାନରେ ଗୋଟେ ବୋର୍ଡ଼ ମରା ହେଇଛି। ପୁଣି ସେହି ବାଟ ଦେଇ ସେମାନେ ପୋଖରୀକୁ ଯିବେ। ପୋଖରୀକୁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ନିହାତି ଦେଖେଇବି। ଆପଣମାନେ ଅପେକ୍ଷାରେ ରୁହନ୍ତୁ, ସେହି ପୋଖରୀରେ କେମିତି ସେମାନଙ୍କୁ ବାପ୍ତିସ୍ମ ଦିଆଯାଏ। ତେବେ ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକେଇବା।
ବାପା, ଧନ୍ୟବାଦ ଦଉଛୁ। ଆଜି ପ୍ରଭୁ, ଅନେକ ତୁମର ପ୍ରିୟ ସନ୍ତାନ ସନ୍ତତି ମାନଙ୍କୁ ପ୍ରଭୁ ତୁମରି ଶିଷ୍ୟ ଶିଷ୍ୟ ହେବା ପାଇଁ ପ୍ରଭୁ ତୁମେ ମନୋନୀତ କରିଅଛ। ତୁମେ ବିଶେଷ ଗୌରବ ପାଅ।
ସ୍ୱର୍ଗସ୍ଥ ମହାମହିମ ପରମେଶ୍ୱର ପ୍ରଭୁ, ଧନ୍ୟବାଦ।
ସମ୍ଭ୍ରମ କରୁଛୁ ବାପା, କାରଣ ପ୍ରଭୁ ତୁମ ସେ ଦାସ ଦାସୀ ମାନଙ୍କର ହୃଦୟରେ ତୁମେ କଥା କହିଲ, ମନ ପରିବର୍ତ୍ତନ।
ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା ପୁଣି ବିଷଣ୍ଣ ବଟ ଆତ୍ମାମାନଙ୍କ ପ୍ରତି, ଉପସ୍ଥିତ ସମସ୍ତଙ୍କ ପ୍ରତି, ଆତ୍ମାରେ ସର୍ବଦା ସଦା ସଦା।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଆଜିର ଡୁବନ ସଭାଟି ସରିଯାଇଛି। ଆମମାନେ ଆସିଯାଇଛୁ ରନ୍ଧାଶାଳାକୁ। ଆଜି ଯେଉଁମାନେ ଡୁବନ ହେଲେ, ଯେଉଁମାନେ ମନ ପରିବର୍ତ୍ତନ କଲେ, ସେଥିପାଇଁ ଖୁସିରେ ସେମାନଙ୍କ ନିମନ୍ତେ ଭୋଜିର ଆୟୋଜନ କରାଯାଇଥିଲା। ଏଥିରେ ଆମେ ସେହି ଭୋଜନକୁ ଗ୍ରହଣ କରିବାକୁ ଯାଇଛୁ। ଦେଖିପାରୁଛନ୍ତି, ଆମେ ସକାଳ ସମୟରେ ଭାତ ଡାଲମା ସହିତ ଖାଇ ବସିଥିଲୁ, କିନ୍ତୁ ବର୍ତ୍ତମାନ ଏହି ସମୟରେ ଭାତ ଡାଲମା ସହିତ ମଟନ ଚିକେନ ହେଇଛି। ଖାଇସାରି ଆମେ ଏଇ କ୍ଷଣେ ଘରକୁ ଫେରିଯିବୁ। ଠିକ୍ ଅଛି, ବହୁତ ସାରା ଲୋକ ଏହି ସ୍ଥାନରେ ଅଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି। ଦେଖିପାରୁଛନ୍ତି ଆପଣ, ମଟନ ଦିଆହେଇଛି, ଆମମାନେ ତାହା ଭୋଜନ କରୁଛୁ। ଖାଇସାରି ବର୍ତ୍ତମାନ ଆମେ ଏହି ମଣ୍ଡଳୀରୁ ନିଜ ମଣ୍ଡଳୀକୁ ଯିବା ପାଇଁ ହେଲେ ଆମକୁ 10 କିଲୋମିଟର ଦୂରକୁ ଯିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇପାରେ, ଆଜିର ଭିଡ଼ିଓଟି ଏତିକିରେ ରଖିବାକୁ ଚାହୁଁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିଦିଅନ୍ତୁ, ପୁଣି ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye.